ବର୍ତ୍ତମାନ ସମୟ କରୋନା ମହାମାରୀର ସଙ୍କଟମୟ ତାଣ୍ଡବ ଲୀଳାରେ ଚାଲିବା ସମୟରେ ମାଲକାନଗିରି ଜିଲ୍ଲା ମଧ୍ୟ ଏହି ଲକଡାଉନକୁ ପାଳନ କରିବା, ସାମାଜିକ ଦୂରତା ରକ୍ଷା କରିବା, ସ୍ଥିତିର ଜଟିଳତାକୁ ସମୀକ୍ଷା କରି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ, ସହଯୋଗ, ସହାୟତା ଅଗ୍ରିମ ଭିତ୍ତିରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଜିଲ୍ଲାରେ କେତେକ ସ୍ଥାନରେ ଏହାର ସୁଫଳ ଲୋକଙ୍କୁ ମିଳୁନଥିବାର ନଜର ଆସୁଛି। ଜିଲ୍ଲାର କାଲିମେଳା ବ୍ଲକର ଏମପିଭି 73 ଗ୍ରାମରେ କରୋନା ସହାୟତାର ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଏମପିଭି 73 ଗ୍ରାମରେ ଥିବା ଦୁଇଟି ଅଙ୍ଗନବାଡି କେନ୍ଦ୍ରରେ ଦିଦିମାନେ ହିତାଧିକାରୀଙ୍କୁ ନ ଦେଇ ମିଳିମିଶି କର୍ତ୍ତୃପକ୍ଷ ଆତ୍ମସାତ କରୁଥିବା ଦେଖାଦେଇଛି। ଏହି ଏମପିଭି 73 ଗ୍ରାମର ଦୁଇଟି ଅଙ୍ଗନବାଡି କେନ୍ଦ୍ରର କର୍ମଚାରୀ ଦିଦି ପିଲାଙ୍କର ନାମ କାଟିବା, ଗର୍ଭବତୀ ମାଙ୍କୁ ପୁଷ୍ଟିସାର ଖାଦ୍ୟ ନ ଦେବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଏପ୍ରିଲ 4 ତାରିଖରେ ହାତ ଗଣତି କିଛି ଶିଶୁମାନଙ୍କୁ କେବଳ 12ଟି ଅଣ୍ଡା ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ ହସ୍ତଗତ ହୋଇଛି। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଲା, ଅନ୍ୟାନ୍ୟ ବଣ୍ଟନ ହୋଇଥିବା ଶୁଖିଲା ଖାଦ୍ୟ ଯଥା ଡାଲି, ଲୁଣ, ତେଲ, ପନିପରିବା, ମସଲା ଜାତୀୟ ଖାଦ୍ୟ ପଦାର୍ଥ, ସୁଜି, ଛତୁଆ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇନାହିଁ ବୋଲି ରୋଚକ ତଥ୍ୟ ସଂଗୃହୀତ ହୋଇଛି। ଅଭିଯୋଗକାରୀଙ୍କ ମଧ୍ୟରେ ଗ୍ରାମର ମହେନ୍ଦ୍ର ମିସ୍ତ୍ରୀ, ପ୍ରଦୀପ ମଣ୍ଡଳ, ଭବାନୀ ମଣ୍ଡଳ, ସୁବ୍ରତ ମଣ୍ଡଳ, କାଞ୍ଚନ ମଣ୍ଡଳ, କୃଷ୍ଣା ମିସ୍ତ୍ରୀ, ସଞ୍ଜୀବ ରାୟ ଆଦି ଗ୍ରାମବାସୀ ତୁରନ୍ତ ବକେୟା ଖାଦ୍ୟ ପ୍ରଦାନ ସହିତ ଖାମଖିଆଲି ଅଙ୍ଗନବାଡି ଦିଦି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।